ଅଙ୍ଗନବାଡ଼ି କର୍ମୀଙ୍କୁ ନିଆଁ ଲିଭା ତାଲିମ। ଅଙ୍ଗନବାଡ଼ି କେନ୍ଦ୍ରରେ କିପରି ସୁରକ୍ଷିତ ଭାବେ ଗ୍ୟାସ୍ରେ ବିନା ଧୂଆଁରେ ରୋଷେଇ କରି ପିଲାଙ୍କୁ ସୁଷମ ଖାଦ୍ୟ ଯୋଗାଇ ଦେଇପାରିବେ, ସେଥିପାଇଁ ସମନ୍ୱିତ ଶିଶୁ ବିକାଶ ବିଭାଗ ଏବଂ ଅଗ୍ନିଶମ ବିଭାଗ ମିଳିତ ଆନୁକୂଲ୍ୟରେ ଅଙ୍ଗନବାଡ଼ି ଏବଂ ସହାୟିକାଙ୍କୁ ଦିଆଯାଇଛି ତାଲିମ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟଠାରେ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ନେଇ ଗ୍ୟାସ୍ ଦ୍ୱାରା ଆକସ୍ମାତ ନିଆଁ ଲାଗିଲେ କେମିତି ଆୟତ୍ତ କରିପାରିବେ, ସେ ବିଷୟରେ ଏକ ସଚେତନତା ଏବଂ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଫାୟାର ଅଫିସରୁ ଆମେ ଗ୍ୟାସ୍ କେନ୍ତା କିନା ଲିଭେଇ ପାରମା, ସେ ବାବଦରେ ଆମକୁ ଆଜି ଟ୍ରେନିଂ ଦିଆହେଲା। ଆମେ ବାଲ୍ଟିରେ ଗ୍ୟାସ୍ ଯଦି ଅକସ୍ମାତ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଜଲିଗଲା, ତାକେ ବାଲ୍ଟିରେ କେନ୍ତା ଲିଭେଇ ପାରମା, ବସ୍ତା ଘୁଡ଼େ କିନା କେନ୍ତା ଲିଭେଇ ପାରମା, ତାପରେ ଗୋଟେ କମଲ ଘୁଡ଼େ କିନା କେନ୍ତା ଲିଭେଇ ପାରମା, ଆମକୁ ସେ ବିଷୟରେ ଆଜିକା ଟ୍ରେନିଂ ଦିଆହେଇଛି।
ଇନ ଟ୍ରେନିଂ ହୋଇଥିଲା ଗ୍ୟାସ୍ ବାବଦରେ, ସେଥିରେ ଆମେ ଯୋଗ ଦେଇଥିନୁ। ସେନୁ ଆମେ ନିଆଁକେ ଗ୍ୟାସ୍ରୁ କେନ୍ତା କରି ଲିଭେଇ ପାରମା ସେ ବାବଦରେ ସବୁ କହୁଥିଲେ। କେନ୍ତା କରି ବସ୍ତାରେ, ଡବାରେ, ବାଲ୍ଟିରେ ସବୁ ଦାବି କରି ରଖମା, ବାଲି କେତେବେଳେ ନିଆଁ ଲାଗିଲେ ସେଟାକେ ଦାବି କରି ରଖମା, ସେ ବାବଦରେ ଆମକେ ଶିକ୍ଷା ଦେଲେ।
ICDSରେ ଆମର ଯେତିକି ଆମର ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଏବଂ ହେଲ୍ପର ମାନଙ୍କୁ ତାଙ୍କର ଗ୍ୟାସ୍ ବ୍ୟବହାର କରିବା ପାଇଁ କେମିତି ନିରାପଦ ଭାବରେ ଗ୍ୟାସ୍ ବ୍ୟବହାର କରିବେ, ସେ ବିଷୟରେ ତାଙ୍କୁ ଆୱାରନେସ୍ ଏବଂ ଟ୍ରେନିଂ ଦିଆହେଉଥିଲା।
ଆମର ଫାୟାର ସେଫ୍ଟି ଟ୍ରେନିଂ ଆମର ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନଙ୍କୁ ଦିଆଗଲା, ଆଉ ସେଟା ସବୁ ପ୍ରାକ୍ଟିକାଲି ଡେମୋ ବି ଦେଖାଗଲା। ଆଗେ ଥିଓରି ଟିକେ ବୁଝେଇ ଦିଆଗଲା, ଆଉ ସେମାନେ ସବୁ ଠିକ୍ ଭାବେ ବୁଝିପାରିଲେ ସବୁ।
କେତେ ଶିକ୍ଷଣ ହେଲା ବୋଲି ଆପଣ?
ନାଇଁ, ସମସ୍ତେ ଶିଖିପାରିଛନ୍, ନିଜେ ପ୍ରାକ୍ଟିକାଲି ବି କରିପାରିଛନ୍।